ଟିକେ ଦିଅ। ହଁ। ଶୁଣ ହେ ଅର୍ଜୁନ ବସ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ। ଏ ସଭା ମଧ୍ୟରେ ଆଜ କରିବା ପ୍ରକାଶ, ଏ ସଭା ମଧ୍ୟରେ ଆଜ କରିବା ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧରାଜ, ସେଠି ନିମିତ୍ତରେ ପଣ୍ଡୁ କଲେ ରାଜଭୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜଭାର ଦେଇ, ରାଜଭାର ଦେଇ, ଦୁଷ୍ଟ ନିବାରିବା ବନବାସୀ ପଣ୍ଡୁଙ୍କ ସହିତ ମାତୃ କୁନ୍ତୀ ଦୁଇ ରାଣୀ ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ ତହୁଁ ଜନମିଲେ ଦ୍ୱିତୀୟାର ଦିନ। ବୃହସ୍ପତି ବାରେ ପୁଣି ଉତ୍ତରା ଫାଲ୍ଗୁନୀ ରାତ୍ରେ କୁନ୍ତୀ ଦେବୀ ତୁମକୁ କୋଳେ ଥିଲେ ଘେନି। କରରେ ଅର୍ଘ୍ୟ ଘେନି ଦେବ ମଘବାନ, ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ। ପାଇଲା କି ଭାଇ ବୋଲି ଡାକିଲେ, ଜୋଇଁ ବୋଲି ଡାକୁଛି।
ଆମ ନାଟୁଆ କଳାକାର ହିସାବରେ ଆଜ୍ଞା, ସବୁବେଳେ ଗୋଟେ ଡାକ ଡାକିଲେ ସୁନ୍ଦର ଲାଗେନି, କେତେବେଳେ ଗୋଟେ ଡାକିବାକୁ ପଡିବ। ଏବେ ଦେଖନ୍ତୁ ଆଜ୍ଞା ମାନେ, ଏଇ ମୋଟି ଝିଅଟି ମୁଁ କି ଆମେ ସଖ୍ୟ ଭାଇ।
ସଖ୍ୟ।
ସଖ୍ୟ ଧରିବାକୁ ପଡିବ, ଛାଡ଼ିବା।
କାଇଁ, ପ୍ରଥମେ ଟିକେ ସ୍ୱରଟା ମିଶୁଛି ନା ନାଇଁ ଟିକେ ମିଶେଇବ। ହଁ। ଶ୍ରୀ ହରି।
ହଁ।
ଆଚ୍ଛା ଭାଇ।
କଣ ହେଲା ମଉସା?
ଆଉଥରେ। ପାଳିଆ କେତେବେଳେ କେମିତି ଧରିବ। ହଁ, ଏଥୁ ଅନ୍ତେ ଯାହା ହେଲା ଶୁଣ ସିନିୟର ହେଇନୁ। ଅର୍ଜୁନଙ୍କ ଦ୍ୱିତୀୟ ନାମ କହିବା ବୁଝାଇ ହେ।
ବିଲ ଆଡ଼େ ଗଲା କଥା ଅର୍ଜୁନ ବୋଉରୁ ପଡ଼ିଛି ପଥରେ ଦେଖିଦେଲେ ମନ ମୁଗ୍ଧ।
ହରେ ମୂର୍ଖ ପିଲା, କେତେବେଳେ ସେ ବାଡେଇ ସାଇଡ ଯାଉଛି ନାଇଁ? ଗୋଳି ମାରୁଛୁ କେତେବେଳେ ନାଇଁ?
ନୂଆବେଳା ଆଡ଼େ ଗାଧେଇବାକୁ।
ହେ ବୀରବର ଶୁଣ ମୋ ଗୀରା, ଶୁଣ ମୋ
ଗୀରା, ଯୁଧିଷ୍ଠିର ପରିବେ ଥିଲା
ବୀରବର। ଆଚ୍ଛା ଭାଇ।
କଣ ହେଲା ହେ ଅଜା?
ଭାଇନା, ଆଚ୍ଛା ଭାଇ।
କଣ ଭାଇ?
ଯେତେବେଳେ ଅର୍ଜୁନ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ତାପରେ ତାଙ୍କେ କଣ କଲେ?
ଶୃଙ୍ଗାର ଦେଖିଲେ, ତାପରେ କଣ କଲେ ମୁଁ ତ କିଛି ଜାଣିନି।
କୁଆଡେ ଆଇଛୁ?
ଗୋଳେଇବାକୁ।
ଏଡ଼ା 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 ହେଡ଼ି କିରାତ ଦେଶରେ ବନକୁ ଶିବଙ୍କ ସହିତ ସମର କଲ। ଧନୁ ହୁଳେ ଶିବଙ୍କୁ ବୁଲାଇଲ,
ବୁଲାଇଦେଲା ହେ ବୁଲାଇଦେଲା,
ଧନୁ ହୁଳେ ହରଙ୍କୁ ବୁଲାଇଲ,
ବୁଲାଇଦେଲା ହେ ବୁଲାଇଦେଲା।
ଅନୁଜୟ ନାମ ଶିବ ଠାରୁ ପାଇଲ ହେ ବୀରବର।